ପାରିବାରିକ ବିବାଦକୁ କେନ୍ଦ୍ର କରି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲିପାଟଣା ଥାନା ଅଞ୍ଚଳରେ ପୁଣି ଜଣେ ଯୁବକ ପେଟ୍ରୋଲ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ପାରିବାରିକ ବିବାଦକୁ କେନ୍ଦ୍ର କରି ଘଟଣା ଘଟିଥିବାର ଜଣାପଡ଼ିଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବାର କୁହାଯାଉଛି। ଯୁବକଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବୋଲି ଜଣାପଡ଼ିଛି। ବାଲିପାଟଣା ପୋଲିସ ଉଦ୍ଧାର କରି ହସ୍ପିଟାଲରେ ତଦନ୍ତ କରୁଛି ଏବଂ ଯୁବକଙ୍କ ଶରୀରର 99% ଜଳିଯାଇଛି।
ଆଜି ଘଟଣା କହୁଛି। ଆଜି ଇଏ କରିକିରି ମୋତେ ସେ 10ଟା ବେଳେ ଆଜି କହିଲା, ବାପା ମୋ ରିଟର୍ଣ୍ଣ କଲ, କ'ଣ କାର୍ଯ୍ୟ କଲ? ଯେଉଁ ଗୋଟେ ଜାଗା କଥା କହୁଛି, ସେ ତ ଅଲଗା ଜିନିଷ। ସିଏ ଘଟଣା ହେଉଛି ଇଏ କଥା ମୋତେ କହିଲେ। ମୁଁ କହିଲି ସୋମବାର କହିଛି, ସୋମବାର ଦିନ କରିଦେବା। ନା, ମୋତେ ଡେଟ୍ ଦିଅ। ମୁଁ କହିଲି ମୁଁ ନିର୍ଦ୍ଦିଷ୍ଟ ଡେଟ୍ ନ ହେଇ କେମିତି ଦେବି? ଏତିକି କଥା। ସିଏ ଯେଉଁ ଘରେ ପେଟ୍ରୋଲ ଢାଳିଲା, ସେଥିରେ ସାନ ରହୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପାରିବାରିକ ବିବାଦକୁ କେନ୍ଦ୍ର କରି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ବାଲିପାଟଣା ଥାନା ଅଞ୍ଚଳରେ ପୁଣି ଜଣେ ଯୁବକ ପେଟ୍ରୋଲ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ପାରିବାରିକ ବିବାଦକୁ କେନ୍ଦ୍ର କରି ଘଟଣା ଘଟିଥିବାର ଜଣାପଡ଼ିଛି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବାର କୁହାଯାଉଛି। ଯୁବକଙ୍କ ବାପା ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ବୋଲି ଜଣାପଡ଼ିଛି। ବାଲିପାଟଣା ପୋଲିସ ଉଦ୍ଧାର କରି ହସ୍ପିଟାଲରେ ତଦନ୍ତ କରୁଛି ଏବଂ ଯୁବକଙ୍କ ଶରୀରର 99% ଜଳିଯାଇଛି।
ଆଜି ଘଟଣା କହୁଛି। ଆଜି ଇଏ କରିକିରି ମୋତେ ସେ 10ଟା ବେଳେ ଆଜି କହିଲା, ବାପା ମୋ ରିଟର୍ଣ୍ଣ କଲ, କ'ଣ କାର୍ଯ୍ୟ କଲ? ଯେଉଁ ଗୋଟେ ଜାଗା କଥା କହୁଛି, ସେ ତ ଅଲଗା ଜିନିଷ। ସିଏ ଘଟଣା ହେଉଛି ଇଏ କଥା ମୋତେ କହିଲେ। ମୁଁ କହିଲି ସୋମବାର କହିଛି, ସୋମବାର ଦିନ କରିଦେବା। ନା, ମୋତେ ଡେଟ୍ ଦିଅ। ମୁଁ କହିଲି ମୁଁ ନିର୍ଦ୍ଦିଷ୍ଟ ଡେଟ୍ ନ ହେଇ କେମିତି ଦେବି? ଏତିକି କଥା। ସିଏ ଯେଉଁ ଘରେ ପେଟ୍ରୋଲ ଢାଳିଲା, ସେଥିରେ ସାନ ରହୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।